ରାଜ୍ୟରେ ଦୂର ହେଉନି ଆଳୁ ସଙ୍କଟ, ଶିଖର ଛୁଇଁଛି ଦରଦାମ। ମାଳ ମାଳ ସମସ୍ୟା ଭିତରେ ବାରମ୍ବାର ବାହସ୍ଫୋଟ ମାରୁଛନ୍ତି ରାଜ୍ୟସରକାର। ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କ ସହ କରୁଛନ୍ତି ପ୍ରତାରଣା। ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିବା ପରେ ମାସେରୁ ଅଧିକ ସମୟ ଧରି ରାଜ୍ୟରେ ସୃଷ୍ଟି ହୋଇଥିଲା ଆଳୁ ସଙ୍କଟ। ଏହି ସମସ୍ୟାର ସମାଧାନରେ ବିଫଳ ହୋଇଥିବା ରାଜ୍ୟସରକାର ପୁଣି ବାହସ୍ଫୋଟ ମାରିଛନ୍ତି। ରାଜ୍ୟରେ ଆଳୁ ସଙ୍କଟ ଦୂର ପାଇଁ ଦୀର୍ଘମିଆଦୀ ଯୋଜନା କରିବା ଓ ପଞ୍ଜାବ, ୟୁପିରୁ ଆଳୁ ବିହନ ଆଣି ଓଡ଼ିଶାର ଚାଷୀଙ୍କୁ ଯୋଗାଇବା ନେଇ କୃଷିମନ୍ତ୍ରୀଙ୍କ ମନ୍ତବ୍ୟ ପରେ ସରକାରଙ୍କ ଉପରେ ବର୍ଷିଛନ୍ତି କୃଷକ ସଂଗଠନ। ହେଲେ ବିଜେପି ସରକାର ବାରବାର ମିଛ କହିଲେ ଚାଷୀମାନେ ଏହି କଥାକୁ କେମିତି ବିଶ୍ୱାସ କରିବେ ବୋଲି ପ୍ରଶ୍ନ କରିଛି କୃଷକ ମଜଦୁର ମହାସଂଘ। ଓଡ଼ିଶାରେ ଆଳୁ ସଙ୍କଟ ବେଳେ ଆଳୁ ଟ୍ରେନରେ ଆସିବ, 10 ଟଙ୍କାରେ ମିଳିବ ବୋଲି କହିଥିଲେ ସରକାର। ଏହି ଟ୍ରେନ୍ ଆଳୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ମହାସଂଘ। କୃଷି ଉତ୍ପାଦନ ବୃଦ୍ଧି ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ବୈଠକ କରିବେ ବୋଲି କହିଥିଲେ। ଏହି ବୈଠକ କେବେ ବସିବ ବୋଲି ମଧ୍ୟ ପ୍ରଶ୍ନ ହୋଇଛି। କୃଷକ ସଂଗଠନଗୁଡ଼ିକ ସରକାରଙ୍କ ସହ ଚାଷୀ ସମସ୍ୟା ସମ୍ପର୍କରେ ଆଲୋଚନା ନେଇ ବାରମ୍ବାର ଚିଠି ଲେଖିଥିଲେ ମଧ୍ୟ ଏଯାଏଁ ତାହା ହୋଇପାରିନାହିଁ। ବିଜେପି ସରକାର ଯେଉଁ ରାଜ୍ୟରେ ଅଛି, ସେଠି ଚାଷୀମାନେ ଶୋଷଣର ଶିକାର ହେଉଥିବା ଅଭିଯୋଗ କରିଛି ସଂଗଠନ। ସରକାର ଚାଷୀଙ୍କ ସହ ଆଲୋଚନା କରନ୍ତୁ ଓ ବୈଠକ କରାନ୍ତୁ ବୋଲି ଦାବି ହୋଇଛି।
ଏଇ 4 ମାସ ଭିତରେ ସେ ଆପଣ ଦେଖିଦେବେ, ଗୁଡ଼ାଏ କଥା ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରିବାକୁ କହିଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ସବୁ ଫମ୍ପା ହେଲା। ଆଳୁ ଯେତେବେଳେ ଆମର ସମସ୍ୟା ଦେଇକି ଆମେ ଗତି କରୁଥିଲେ ଓଡ଼ିଶାରେ, ଯେତେବେଳେ ୱେଷ୍ଟବେଙ୍ଗଲ ଦେଲାନି, କହିଲେ ଟ୍ରେନ୍ରେ ଆଳୁ ଆସୁଛି, 10 ଟଙ୍କା ହେଇଯିବ। କୁଆଡ଼େ ଗଲା ସେ ଆଳୁ? କେଉଁଠି ପହଞ୍ଚିଲା ସେ ଆଳୁ? ଏପର୍ଯ୍ୟନ୍ତ ସେମାନେ କିଛି କଲେନି। ସମନ୍ୱୟ ବୈଠକ କରିବା ପାଇଁ କହିଥିଲେ, ସେଥିରେ ବି ବୈଠକ କଲେନି। ତୃତୀୟ କଥା, ଏପର୍ଯ୍ୟନ୍ତ ଆମେ ବାରମ୍ବାର ସେମାନଙ୍କୁ ଲେଟର କରୁଛୁ ଯେ ଆମେ ଚାଷୀ ନେତୃତ୍ୱମାନଙ୍କ ସହିତ ବସନ୍ତୁ, ଚାଷୀମାନଙ୍କ ସହିତ ବସନ୍ତୁ, ସେ କଥା ବି ସେମାନେ କରୁନାହାନ୍ତି। ସେ ଉପରୁ ଯାହା ନିର୍ଦ୍ଦେଶ ଆସିବ, ସେ ସେଇଭଳି ଭାବରେ କାମ କରୁଛନ୍ତି, ଏହା ସ୍ପଷ୍ଟ ହେଉଛି। ତେଣୁ କେଉଁଠି ନା କେଉଁଠି ଆମ ଭିତରେ ସେ ରାଗ ଅଭିମାନ ଅଛି।
ସେପଟେ ଆଳୁ ବିହନ ପ୍ରସଙ୍ଗ ନେଇ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି ରାଜ୍ୟ ବ୍ୟବସାୟୀ ସଂଘ। ଓଡ଼ିଶାରେ ଗଳି ଆଳୁକୁ ମଞ୍ଜି ଭାବେ ବ୍ୟବହାର କରାଯାଇ ଚାଷ ହେଉଛି। ତେଣୁ ଉନ୍ନତ ମାନର ପଞ୍ଜାବ, ୟୁପିରୁ ଆଳୁ ବିହନ ଆଣିବା ପାଇଁ ପୂର୍ବରୁ ବ୍ୟବସାୟୀ ସଂଘ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ଏହାକୁ ହେୟଜ୍ଞାନ କରାଯାଇଥିଲା। ବ୍ୟବସାୟୀ ସଂଘ ଉପରେ ସରକାରଙ୍କ ଭରସା ନାହିଁ। ଏବେ ରାଜ୍ୟସରକାରଙ୍କ ଆଳୁ ବିହନ ଆଣିବା ନିଷ୍ପତ୍ତି କଥାରେ ନୁହେଁ, କାମରେ ପ୍ରତିଫଳିତ ହେବା ଦରକାର ବୋଲି କୁହାଯାଇଛି। ସରକାର ବାସ୍ତବତାକୁ ଆସନ୍ତୁ ବୋଲି ନିବେଦନ କରିଛି ରାଜ୍ୟ ବ୍ୟବସାୟୀ ସଂଘ। ସେପଟେ ସରକାରଙ୍କ ଏଭଳି ସବୁ କଥାକୁ ସମାଲୋଚନା କରିଛି ସିଟିଜେନ୍ସ ଫୋରମ। ଦରଦାମ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଏଭଳି ବୟାନ ଦିଆଯାଇଛି ବୋଲି କହିଛି ଫୋରମ।
ଗୋଟେ ଗଣତାନ୍ତ୍ରିକ ସରକାରଙ୍କର ସମସ୍ତଙ୍କ କଥା ଶୁଣିବାର ଯଦି ଆଗ୍ରହ ନଥାଏ, ସେ ସରକାର ସଫଳ ହୁଏ ନାହିଁ। ସେ ସରକାରଙ୍କର କୌଣସି କାମ ମଧ୍ୟ ସଫଳ ହୁଏ ନାହିଁ। ନୂଆ ନୂଆ ସରକାର ଆସିଥିଲେ, ସେତେବେଳେ ଆମେ ସମସ୍ତେ କହିଥିଲୁ। ସେତେବେଳେ ସେ ଯେଉଁ ଉତ୍ସାହ ଆଉ ଉଦ୍ଦୀପନା ସରକାରଙ୍କ ପାଖରେ ଆମେ ଦେଖିଥିଲୁ, ସେ ଉତ୍ସାହ ଉଦ୍ଦୀପନା କେଉଁଠି ନା କେଉଁଠି ଭଟ୍ଟା ପଡ଼ିଲା ଭଳିଆ ଆମକୁ ଲାଗୁଛି। ଆମେ ତ ସରକାରଙ୍କ କଥା କିଛି କହିପାରିବୁନୁ। ସରକାର ଯେତିକିଟା ଚିନ୍ତା କରୁଛନ୍ତି, ସେ କଥାରେ କହୁଛନ୍ତି କି କାମରେ କରୁଛନ୍ତି, ତା ଆଗାମୀ ସମୟରେ ଜଣାପଡ଼ିବ।
ବ୍ଲୁ ପ୍ରିଣ୍ଟଟା ହେଉଛି ଆପଣଙ୍କ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ, ସେଇଟା ଜନମାନସରେ ଥୋଇବେ, ଜନତା ତାକୁ କ'ଣ ତାକୁ ଦେଖିକି ଆଲୋଚନା କରିବେ କି ଗ୍ରହଣ କରିବେ କି ରିଫ୍ୟୁଜ୍ କରିବେ, ସେଇଟା ଜନତାଙ୍କର ଇଚ୍ଛା। ତେଣୁ ଆଗେ ସେ ଥୁଅନ୍ତୁ। ଏ ତ ଗଣତନ୍ତ୍ର ସରକାର, ଲୋକମାନେ ତ ଯାହା ଚାହିଁବେ ସେୟା ହେବେ। ଲୋକମାନେ ତ ତାଙ୍କୁ ଆଣିଛନ୍ତି, ତାହେଲେ ସେ ଲୋକଙ୍କ ସମ୍ମତି ରଖିବା, ତାଙ୍କର ସେ ବିଶ୍ୱାସ କାହିଁ ରହୁନି ଲୋକଙ୍କ ଉପରେ?
ରାଜ୍ୟରେ କୃଷି କ୍ଷେତ୍ରକୁ ସମୃଦ୍ଧ କରିବାକୁ ହେଲେ ସରକାର ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରିବା ଦରକାର ବୋଲି ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।